ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବହୁତ ହି ଏନ୍ଜୟ କରୁଥିବେ ଲାଇଫ୍କୁ। ମୁଁ ବି ବହୁତ ଭଲ ଅଛି, ମୋର ହାତ ଭଲ ଅଛି। ଆପଣମାନେ ସାଙ୍ଗମାନେ ସମସ୍ତେ ଏତେ ପଚାରୁଛନ୍ତି, ବହୁତ ହି ଖୁସି ଲାଗୁଛି। ମାନେ ଏକ୍ସପେକ୍ଟେସନ୍ ନଥାଏ କି ମାନେ ଆଉ କିଏ ଲୋକ ପଚାରିବେ କି ଦେହ ପା କେମିତି ଅଛି କ'ଣ। ତ ମୁଁ ବହୁତ ଭଲ ଅଛି। ଆଉ ଆଜି ହେଉଛି ଯେହେତୁ ସାଟରଡେ ୱିକେଣ୍ଡ, ତ ଆମର ୱିକେଣ୍ଡରେ ନେଇଯାଇଛୁ ଆମେ ଇରାର ଭ୍ୟାକ୍ସିନ୍ ଆପଏଣ୍ଟମେଣ୍ଟ। ଆପଣମାନେ ପଚାରୁଥିବେ କେଉଁ ଭ୍ୟାକ୍ସିନ୍, ତାର ହେଉଛି ଫ୍ଲୁ ସଟ୍। ଫ୍ଲୁ ସଟ୍ର ଭ୍ୟାକ୍ସିନ୍ର ଆପଏଣ୍ଟମେଣ୍ଟ ଆମେ ନେଇଯାଇଛୁ ଆଜି। ତ ଆଜି 11ଟାରେ ତାର ଆପଏଣ୍ଟମେଣ୍ଟ ଅଛି, ତାକୁ ଆମେ ନେଇକି ଯିବୁ। କିନ୍ତୁ ତା ପୂର୍ବରୁ ମୁଁ ଭାବିଲି କି ମୁଁ ଟିକେ ସବୁ କାମ କରିଦିଏ, କାହିଁକିନା ଯେହେତୁ ୱିକେଣ୍ଡ ଆମର ସବୁ କାମ ପେଣ୍ଡିଂ ଥାଏ। ଆଉ ସବୁଠୁ ବଡ଼ କାମ ହେଲା ମୋର ଗାର୍ଡ଼େନ୍ ଏପର୍ଯ୍ୟନ୍ତ କ୍ଲିଅର୍ ହେଲାନି, ମୋର ଗାର୍ଡ଼େନ୍କୁ ମୁଁ ଏପର୍ଯ୍ୟନ୍ତ ସଫା କରିପାରିଲିନି। ଆଉ ଥଣ୍ଡା ଦିନ ଆସିଗଲାଣି ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି ଥଣ୍ଡା ହେଇକିରି ବି, ଏତେ ଜୋରେ ଥଣ୍ଡା ପଡ଼ିକିରି ବି ମୋ ଗଛରେ କେମିତି ସବୁ ଫଳ ହେଇଛି। ମୁଁ କଲରା ଦେଖିଲି, ଆଉ କ'ଣ ଟମାଟୋ ମୁଁ ନେଇଯାଇଛି, କିନ୍ତୁ ବାକି ସବୁ ଗଛ ମରିଗଲାଣି, ମାନେ ମରିବା ଉପରେ ହେଇଗଲାଣି। ଓ ମାଇ, କେତେ ଜୋରେ ଥଣ୍ଡା ପଡ଼ିଗଲାଣି ସାଙ୍ଗମାନେ, ବହୁତ ଶୀତ ଲାଗୁଛି ଏବେ ସକାଳୁ ସକାଳୁ। ଆଉ ଗୋଟେ ପିଲା ରେଡ଼ି ଇଞ୍ଜେକ୍ସନ୍ ନେବା ପାଇଁକା। ଇଞ୍ଜେକ୍ସନ୍ କିଏ ଖାଇବା ଆଜି? କିଏ ସେ ଖାଇବା? ହାଲୋ କହିଦିଅ, ଜୟ ଜଗନ୍ନାଥ। ବେଲୁନ ଧରିକି ଖେଳୁଛି ସେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗଛରେ କେମିତି କଲରା ହେଇଛି। ମୋତେ ବହୁତ ଖୁସି ଲାଗୁଛି କଲରା ଦେଖିକି। ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ ଚେରି ଟମାଟୋ କେମିତି ହେଇଛି। ହଁ, ଦେଖାଉଛି ତ? ହଁ, ଚେରି ଟମାଟୋ କେତେ ସାରା ହେଇଛି। ଏଇ ଗଛକୁ ମୁଁ ଛାଡ଼ି ଦେଇଛି। ଏଇଟା ହେଉଛି କଲରା ଗଛ, ଦେଖନ୍ତୁ କେତେ ଟୁଇଁ ଟୁଇଁ ସବୁ କଲରା ହେଇଛି। ଏଇଠିକି ଗୋଟେ ବଡ଼ କଲରାଟେ ହେଇଛି ଏଠି। ଆଉ ଇଏ କଲରା ବଡ଼ ହେବ କି ନା ମୋର ପୁରା ଡାଉଟ୍। ବାକି ଆଉ କିଛି ନାହିଁ, ଆଉ ସବୁ ଗଛ ଗୁଡ଼ାକ ସବୁ ମରିଗଲାଣି। କିନ୍ତୁ ମୁଁ ଏଇ ଗଛକୁ ହଟେଇ ପାରୁନି, କାହିଁକିନା ଯେଉଁ କଲରା ଗଛ ତା ଦେହରେ ମାଡ଼ି ଯାଇଛି। ଏଇଟା ଫାଇନାଲି ମରିଗଲା, ଏଇଟାକୁ ପୁରା ଉପାଡ଼ି ଦେବି। ଦେଖନ୍ତୁ ପୁରା ମୂଳରୁ ଉପାଡ଼ି ଦେବି। ଗୋଟେ ଦିନ ପୁରା ଲାଗିବ ଏସବୁ କାମ କରିବା ପାଇଁକା। ଆଉ କେଉଁଠି କ'ଣ ହେଇଛି, ଆଉ କେଉଁଠି କ'ଣ ହେଇଛି? ମା, ଗଛଟା ସବୁ ଝାଉଁଳି ପଡ଼ିଛି। ଏଥରକ ମୋର ଏଇ ଯେଉଁ ଉପରେ ଲଗେଇଥିଲି ଲାଉ ଗଛ, ମୁଁ ଗୋଟେ ବି ପାଇଲିନି ଲାଉ, ତଳେ ଗୋଟେ ହିଁ ହେଇଛି। ଉପରେ ଯେଉଁ ଗଛ ବଞ୍ଚିଛି ତାକୁ ଟିକେ ପାଣି ଦେଇଦେବା, ଟିକେ ପାଣି ଦେଇଦେବ ଉଠିଲୁ। ଏଇଠି ଦେଖନ୍ତୁ ପୋଇ ଗଛଟା କେମିତିଆ ହେଇଛି, ବଢ଼ିଆ ସେ ପୋଇଟା ହେଇଛି। ଆଉ ସେଇଠି ଏଇଟା ଗୋଟେ ଗାଜର ଗଛ, ଗୋଟେ ଗାଜର ମୁଁ ଛାଡ଼ି ଦେଇଥିଲି ମଞ୍ଜି କରିବି ବୋଲିକା ଗାଜର ଗଛରେ, କିନ୍ତୁ ମଞ୍ଜି ଆଉ ମୋତେ ମିଳୁନି, ମାନେ ମିଳିବନି ତା ଦେହରୁ, କାହିଁକିନା ଶୀତ ଦିନ ପଡ଼ିଗଲାଣି। ଆଉ କ'ଣ ଆଉ ମଞ୍ଜି ଫଞ୍ଜିର ଆଉ କ'ଣ ମୁଁ ଆଉ ଆଶା ରଖିବି। ଖାଲି ଏଇ ଯେଉଁ ଗଛଟା ଦେଖନ୍ତୁ ନା, କୋଶଳା ଗଛ, ସେ କୋଶଳା ଗଛରେ ମଞ୍ଜି ମାନେ ଇଏ ହେବ, ସେଇଥିପାଇଁକା ଗୋଟେ ଲୋଭ ଅଛି, ତାକୁ ମୁଁ ସେଇଥିପାଇଁ କିଛି କରୁନି। ଆଉ ଷ୍ଟ୍ରବେରୀ ଗଛରେ ଦେଖନ୍ତୁ ହେଇଛି ଷ୍ଟ୍ରବେରୀ, ଏତେ ଛୋଟ ଛୋଟ ଷ୍ଟ୍ରବେରୀ ହେଇଛି, ତାକୁ ବି ମୁଁ ଛାଡ଼ି ଦେଇଛି। ଚାଲନ୍ତୁ ସାଙ୍ଗମାନେ, ବହୁତ ଡେରି ହେଇଗଲାଣି, ମୁଁ ଯାଉଛି ଇରାକୁ ନେଇକି ଆସେ ଏଇଠିକି। ଦେଖନ୍ତୁ ଥଣ୍ଡାରେ ଗଛଟା ମରିଗଲା, ଏଇଟା ମେନ୍ ଗଛଟାକୁ ମୁଁ ଭିତରକୁ ନେଇ ଆ ମୁଣ୍ଡ କୁଣ୍ଡେଇ ଦେବା। ଆସ ମାମା, come here. Ready steady go. Injection ଯିବ ଖାଇବା ପାଇଁ ଗୋଟେ ପିଲାଟା ପୁରା ରେଡି। ଚାଲ ମୁଣ୍ଡ କୁଣ୍ଡେଇ ଦେବା, ଆମେ ଯିବା।
Go sit in the car.
ଚାଲ ଚାଲ, let's go. ଆସ ମାମା, let's go and sit in the car.
Sit in the car.
ଚାଲ ଚାଲିଲୁ ଆମେ ଇରାର ଫ୍ଲୁ ସଟ୍ ପାଇଁ। ଇରା, are you excited? ତୁ ଜାଣିଛ ଆମେ କୁଆଡ଼େ ଯାଉଛୁ ବୋଲିକା? Where are you going? What? Here what? ତୁ ଯାଉଛୁ ଇଞ୍ଜେକ୍ସନ ପାଇଁକା ମାମା?
Yes, Ira? You want to go to bathroom? Bathroom ଏବେ କୁଆଡ଼େ ଯିବୁ ତୁ?
ଚାଲ ସେ ଡକ୍ଟର ଆଣ୍ଟିଙ୍କ ପାଖରେ ବାଥରୁମ୍ ଯିବୁ। ଚାଲନ୍ତୁ ଦବା ଇରାକୁ injection.
You want to come that way? Come that way.
ଆମେ ଏବେ ଚକୋଲେଟ୍ ଖାଇବା, ଆମେ ଚକୋଲେଟ୍ ଖାଇବା। Doctor will give us chocolate. Come. Oh.
No.
Yeah, here.
You want to sit there? You sit there.
Yeah. ତ ଏଇଟା ହେଉଛି ତାଙ୍କର ଗୋଟେ ଚାମ୍ବର। ଆଉ ଗୋଟେ ପିଲା ଏଇଠି ପୁରା ରେଡି ଇଞ୍ଜେକ୍ସନ୍ ପାଇଁକା। Are you ready? You want to get an injection?
No.
One injection.
No.
Oh, where you want injection? Here or there?
Here.
Here. Okay, you will get an injection here.
You show me. Show me. Injection. Injection. Injection.
It will be like that only, Ira. କିଛି କାଟିବନି, ଜମା କାଟିବନି, ଜମା କାଟିବନି। You are a brave girl. Where is your dinosaur? Where are the dinosaurs? Are you wearing dinosaur mask?
One give me.
You want that?
Yeah.
Okay, where are they? କେତେ କାନ୍ଦିଲା, କେତେ କାନ୍ଦିଲା। ସେ ଜାଣିପାରୁଛି ଏବେ ସେ ଆସୁଛି ଡକ୍ଟର ଅଫିସକୁ, ମାନେ ସେ ହେଉଛି ତା ଡକ୍ଟର ଟିଆର ରମେଶ। ତ ସେ ଜାଣି ଦେଉଛି କି ଆସୁଛି ଡକ୍ଟର ପାଖକୁ, ମାନେ ତାକୁ ଇଞ୍ଜେକ୍ସନ୍ ମାନେ ମିଳିବ। କେତେ କାନ୍ଦିଲା, କେତେ ସାରା ଷ୍ଟିକର ମିଳିଛି। ଇରା, ଇରା, let's go to home. ସେଠି ପ୍ଲେ କରିବା। ଆ ନେଇଯା, ନେଇଯା ଇରା, ଇରା, take all of them. ଚାଲ, let's go, let's go home. You can play there. ଆସିଯା। ବିଚରା ତା ହାତରେ ଆଜି ଦିଆହେଇଛି ସର୍ଟ। ସବୁବେଳେ ଜଙ୍ଘରେ ନିଏ, ଆଜି ହାତରେ ଦିଆହେଇଛି, ସେ ହାତକୁ ସେ ଆଉ ହଲେଇବନି। ଏଇଟା ତୁ କୋଉଠି ଇଞ୍ଜେକ୍ସନ୍ ନେଲୁ ଦେଖା। ଶୋ ମି, ଶୋ ମି, କୋଉଠି ନେଲୁ ଇଞ୍ଜେକ୍ସନ୍? Here, here.
No.
ଦେଖେଇବନି ବି। ସାଙ୍ଗମାନେ, ଆସିଗଲୁ ଆମେ ଏବେ ହସ୍ପିଟାଲରୁ। ଇରା ନେଇଗଲା ତାର ଇଞ୍ଜେକ୍ସନ୍। କେତେ ଯେ ସେ ପିଲା କାନ୍ଦୁଛି। ସେ ନା ଏବେ ବଡ଼ ହେଲା ନା, ସେ ଜାଣି ଦେଉଛି କି ତାକୁ ଆଜି ଇଞ୍ଜେକ୍ସନ୍ ମିଳିବାର ଅଛି ଆଣ୍ଡ ଅଲ୍। ତ ସେ ପୁରା କାନ୍ଦିକି ପୁରା ହଇରାଣ କରିଦେଉଛି। ଆଉ ମୁଁ ଆସିଗଲି ଏବେ ଲଞ୍ଚ ବନେଇବା ପାଇଁକା। ପଣ୍ଡା ବାବୁ କହୁଥିଲେ କି ବାହାରେ ଆମେ ଲଞ୍ଚ କରିଦେବା, କାହିଁକିନା ଏତେ ଡେରି ହେଲାଣି, ଆଉ ଘରକୁ ଯାଇ ଗୋଟେ କ'ଣ ବନେଇବୁ। କିନ୍ତୁ ମୁଁ ଭାବିଲି କି ଲଞ୍ଚଟା ମୁଁ ଘରେ କରିଦେବି, କାହିଁକି ନା କାଲିର ଗୋଟେ ବନେଇଥିଲି ମାଛ ତରକାରୀ, ସିଏ ଟିକେ ନାକୁ ଅଛି। ମୋତେ ଖାଲି ଭାତ ଆଉ ଡାଲି ବନେଇବାର ଅଛି, ସେତିକିରେ ହେଇଯିବ। ସନ୍ଧ୍ୟା ବେଳକୁ ଆସିବେ ଜଣେ ଗେଷ୍ଟ, ମୁଁ ଆପଣଙ୍କୁ ଦେଖେଇବି। ତ ସେତେବେଳକୁ ମାନେ ସବୁ ବନାବନି କରିବାର ଅଛି, ନହେଲେ ବାହାରୁ ମଗେଇଦେବୁ, ସେମିତି କିଛି ନାହିଁ। ତ ମୁଁ ସେଥିପାଇଁ ଭାବିଲି କି ଦୁଇ ଟାଇମ୍ ବାହାରୁ ଏତେ ଅନହେଲ୍ଦି ଖାଇବା ଖାଇବାଟା ଠିକ୍ ନୁହଁ। ତ ସେଇଥିପାଇଁ ମୁଁ ଭାବିଲି ଘରେ ବନେଇଦେବି। ଯାଉଛି ଜଲ୍ଦି ଜଲ୍ଦି ଭାତ ଆଉ ଖାଲି ଡାଲିଟା କରିବି, ମାଛ ତରକାରୀ ଅଛି। ଆଉ ପୁଣି ଆମର କେଉଁ କାଲିକି ଯିବାର ଅଛି ଭ୍ୟାକ୍ସିନ୍ ନେବା ପାଇଁକା। ତ ଆଜି ହେଉଛି ସବୁ କାମ ତକ ସାରିଦେଉଁ, ଇରାର କାମ, ଏ କାମ। ଇରା ତ you did not open your shoes. Mama, open your shoes. ଆଉ ଟିକେ ଦେଖେଇଦେଲୁ କୋଉଠି କୋଉଠି ଇଞ୍ଜେକ୍ସନ୍ ନେଲୁ। ଏଠି ଖାଲି ଦେଖେଇଦେ, ଏଠି ଦେଖେଇଦେ। ଓ, ଏଠି ସୁଜ୍ ଖୋଲିଦେ, open your shoes. Ira, Ira, come here and sit here. Open your shoes. ଖୋଲିଦିଅ, ସୁଜ୍ ଖୋଲିଦିଅ। ଏଇଠି ନେଇଛି, ଏଇଠି ନେଇଛି।
No, no,
ଏଇଠି ନେଇଛି, ଏଇଠି ସେ ଇଞ୍ଜେକ୍ସନ୍ ନେଇଛି। କ'ଣ ହଉଛି? କ'ଣ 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 କ'ଣ। ଆକ୍ଚୁଆଲି ସାଙ୍ଗମାନେ, ଆମ ଘରକୁ ଆଜି ଜଣେ ଗେଷ୍ଟ ଆସିବାର ଅଛନ୍ତି। ତାଙ୍କର ପାଇଁ ଦେଖନ୍ତୁ ଏତେ ସବୁ ପ୍ରିପାରେସନ୍, ଏତେ ସବୁ ଖାଇବା ମୁଁ ବନେଇ ଦେଇଛି, ଆଉ ଏତକ ଅଛି। ତ I guess ଆସିଗଲାଣି, ଚାଲନ୍ତୁ ଯିବା, ତାକୁ welcome କରି ଆପଣ ଦେଖାଉଛି କିଏ। ଏଇଠି ନ୍ୟୁ ଅଙ୍କଲ। ଆଉ ମାସି କାଇଁ? ମାସି କାଇଁ? କାଇଁ ମାସି?
Ira, who am I?
Hi.
ଗେଲ ମାମା ଗେଲ।
ଏଇ ସେ ପ୍ରାଣୀ ଦେଖନ୍ତୁ। ଆଉ ୟାଙ୍କୁ ତ ଆପଣ ଜମା ବି ଚିହ୍ନି ନଥିବେ।
ମୁଁ କିଏ? ମୁଁ କିଏ?
ନମ ନମ କରିଦିଅ ମାମା।
1, 2, 3, go.
Go.
କୋଉଠି କୁଆଡେ ଯିବି?
କଣ ନାନୀ, ପାଞ୍ଚଟା କହିକି ଆଠଟା କଣ ହେଲା?
ଭୁଲିଛୁ ଆଜି ଧୁମ୍ ଭୁଲିଛୁ।
ସିଏ ତ ୱିସ୍କନସିନରୁ ଚାରିଥର ଆସି ସାରନ୍ତଣି ସେ ଟାଇମ୍ରେ। ଆଉ ଏଇ ଯୋଉ ପ୍ରାଣୀ, ୟାଙ୍କୁ ତ ଆପଣ ଜାଣିଛନ୍ତି, ନାନୀ। ଆଉ ଇଏ ହେଉଛନ୍ତି ଆମ ସାଙ୍ଗ ପିହୁ, ଯିଏକି ଆସିଛନ୍ତି ୱିସ୍କନସିନରୁ। ଆଉ ନାନୀ, କଂଗ୍ରାଚୁଲେସନ୍ସ ଦି ଜଣଙ୍କୁ, ମାନେ ଢେର ସାରା ବଧାଇ।
Thank you.
ତାଙ୍କର ତ ଗୁଡ୍ ନ୍ୟୁଜ୍ ମୁଁ ଜାଣି ଦେଇଛି, ନାନୀ କହିଦେଇଛନ୍ତି ମତେ।
ଏଇ ଯୋଉ ଇଏ ମୁଁ
ଆଉ ତାଙ୍କର ଆଉ ଗୋଟେ ଗୁଡ୍ ନ୍ୟୁଜ୍ ବି ଆସିଯିବ ବହୁତ ଜଲ୍ଦି।
କଣ ଜବ୍ ଅଥରାଇଜ।
ହଁ, ସେ ଏବେ ମାନେ ଫାଇନାଲି ଅଥରାଇଜ ଜବ୍ କରିବା ପାଇଁ ଆମେରିକାରେ।
ଜବ୍ ପାଇବା।
ଆଉ କିନ୍ତୁ ନାନୀ ଆଜି ଦେଇଛନ୍ତି ଆମକୁ ଗୁଡ୍ ନ୍ୟୁଜ୍। ହଁ, ଫାଇନାଲି ଡ୍ରାଇଭିଂ ଲାଇସେନ୍ସ ପୁଣି ଗୋଟେ ଥରରେ।
ଆଜି ଡ୍ରାଇଭିଂ ଲାଇସେନ୍ସ ଫାଇନାଲି ହେଇଛି।
Girl power.
ଗୋଟେ ଥର।
Thank you so much ନାନୀ।
ମାମା ମୋ ପାଖ।
ତାପରେ ଏବେ ବୋଧେ କରୁଛନ୍ତି।
ଆଚ୍ଛା, ସିଏ କିଏ ମାମା?
Welcome ଭାଇ।
ସିଏ କିଏ? ସିଏ କିଏ?
ଜି ୱାକର୍ସ। ସେ କିଏ? ସେ ଅଙ୍କଲକୁ ନମ ନମ କରିଦିଅ। ନମ ନମ।
ଇଏ ନମସ୍କାର।
କରୁଛି ସେ।
ସିଏ ପୁରା ଝଡି ଯାଇଛି।
Once in a blue moon.
ପ୍ରଭାତ, କଣ ଚାଲିଛି?
ଆଁ
କଣ ଚାଲିଛି?
ଏଇଟା ଜବରଦସ୍ତି ଆମକୁ ଏଇଟା ବେଠି ଖଟା ହଉଛି ଏଠି। ପଇସା ପତ୍ର କିଛି ଦିଆ ହଉନି, ଖାଲି ଖଟା ହଉଛି।
ଚିନୁ, କଣ ତମେ ଆଜି ବ୍ରେକ୍ ନେଇଛ ନା କଣ?
ଭଲ ଭାତ କରୁଛନ୍ତି ଗୋଟେ ଲୋକ, ସେଥିରେ ଏମିତି କରୁଛନ୍ତି ଯେମିତି ମଟନ କଷା ଠାରୁ ଚିକେନ ଠାରୁ ସବୁ କରି ପକଉଛନ୍ତି ଏମିତି। ମାନେ ଯେତେବେଳେ ଘରକୁ କିଏ ଜଣେ ଆସିବେ ନା, ତାଙ୍କ ଆଗରୁ ମୁଁ ପୁରା ଏତେ କାମ କରୁଛି, ଓହୋ, ମୋ ସ୍ତ୍ରୀ ମତେ ପୁରା ଟର୍ଚର କରୁଛି।
ଏ ନାଇଁ ନାଇଁ ନାଇଁ, କରନ୍ତି, ପ୍ରଭାତ ଭାଇ କରନ୍ତି।
ନାନୀ ତ ପୁରା।
କବାଟଟା ଖୋଲିଦିଅ।
ଫ୍ରେଣ୍ଡସ୍, ଆମର ଏତେ ସାରା ଗପସପ ସବୁ ଚାଲିଛି। ଇରା, କମ୍ ଡାଉନଷ୍ଟେୟାର, ଆମେ ହାମ୍ କରିବା। ତ ଏବେ ସବୁ ଫାଇନାଲି ସରିଗଲା ସବୁ ମାନେ ରୋଷେଇବାସ ଆଉ ଇଏ ବି ମାନେ ବହୁତ ହି ବଢ଼ିଆ ଲାଗୁଛି, ଏତେ ଆମେଜିଂ ଲାଗୁଛି। ସାଙ୍ଗମାନେ ଏତେ ଦୂରରୁ ଆସିଛନ୍ତି ଆଉ ବହୁତ ବଢ଼ିଆ ଲାଗିଲା କି ଆସିଛନ୍ତି ଘରକୁ ଫାଇନାଲି। ତ ଇରାକୁ ଢେର ସାରା ପ୍ୟାର ସବୁ ଦେଇଛନ୍ତି। ଇରା, ଚାଲ ଆମେ ହାମ୍ କରିବା। ତ ଆମର ଏବେ ଡିନର କରିବା ଟାଇମ୍। What bathroom?
କହିବାଟା କ୍ୟାମେରା ସାମ୍ନାରେ।
ଏଇଠି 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 ଏଇଠି। ଆମର ଏତକ ସାରା ହେଉଛି ଆଜି ବନା ହେଇଛି। ବହୁତ ହି କମ୍ ଆଇଟମ୍ ହେଇପାରିଲା ବହୁତ ହି କମ୍ ଟାଇମ୍ରେ, କାହିଁକି ନା ଲାଷ୍ଟ ମୋମେଣ୍ଟରେ ନାନୀ ଦେଇଛନ୍ତି ଆମକୁ ଧୋକା। ଆଜି ଡିଏଲ୍ ପାଇଛନ୍ତି ବୋଲିକି ଆମକୁ ପୁରା ନାନୀଙ୍କର ପାଦ ଆଉ ତଳେ ଲାଗୁନି, ସେଥିପାଇଁ ଆସିଛନ୍ତି ଲେଟ୍ରେ ନା କ'ଣ?
ନା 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 ନା, ଜମା ନାଇଁ, ବୁଲି ବୁଲି ଆସିଛି ଲେଟ୍ରେ।
ଆଉ ଟିକେ ଜୋରଦାର thank you ଟିକେ କହିଦିଅ ଅଭିଜିତ ଭାଇ ଆଉ ପିହୁଙ୍କୁ। କେତେ
କଣ thank you କଣ ପାଇଁ?
ମାନେ ମୁଁ thank you କହିବା।
ହଁ।
Thank you କହିବା ଜାଗାରେ ଖାଇବା ପିଇବା ଭୁଲିଯିବା।
ଆଉ ପଣ୍ଡା ବାବୁ ଦେଖନ୍ତୁ, ଠୁସିବାରେ ନମ୍ବର ୱାନ୍ ଲୋକ।
କଣଟା ଠୁସିବା? ଆଜି ବନେଇଛନ୍ତି, ଆଜି
ଏଇଠୁ ସେ ବଡ ଚାମଚ
ଭାତଟା ଆଜି ବନେଇଛନ୍ତି ବୋଲିକା ସିଏ
ବନେଇଛନ୍ତି।
ବଡ ଚାମଚ, ବଡ ଚାମଚ ଦେବ ତାକୁ ଖାଇବା ପାଇଁ।
ପୁରା ପୁରା ଭୁଲି ଯାଉଛନ୍ତି। ତ ଆମେ ଚାଲିଲୁ ସାଙ୍ଗମାନେ ଡିନର କରିବା ପାଇଁ, ଆପଣମାନେ ବି ଆମ ସାଙ୍ଗେ ଜଏନ୍ କରନ୍ତୁ। ଆଉ ଇରାର ବଦମାସି ଷ୍ଟାର୍ଟ ହେଇଗଲାଣି। ଇରା, ଚାଲ ଆମେ ଡିନର କରିବା। What happened? ତୁ ଚିକେନ ଖାଇବୁ ନା ଖାଇବୁନି? ଆସ ଚିକେନ ଖାଇବା। ୟମ୍ ୟମ୍ ଆସିଲା। ମୋର ବିଲେଇ ସବୁବେଳେ ଚିକେନ ଖାଇବା ପାଇଁ, ଆଇଁଷ ପାଇଁକା ସବୁବେଳେ ପ୍ରେଜେଣ୍ଟ।
ସେ ସବୁ ପ୍ଲାନ୍ ଚାଲ ଅଭିଜିତ ନାଇଁ।
ସାଙ୍ଗମାନେ କ'ଣ କ'ଣ ଦରକାର ସବୁ କହିବ।
ଯୋଉ ଖାଇବ ଚିକେନ ଖାଇବ, ଚିକେନ ପୁରା ଖାଇବ, ନା ଭାତ ଖାଇବ?
ଭାତ ଆଉ ଚିକେନ ଆଉ ଟିକେ ମିଶେଇକି ଖାଇଦିଅ।
ଖାଇବ।
ଭାରି ଖାଇବା। ନେକ୍ସଟ ଟାଇମ୍ ଗୋଟେ ବହୁତ ବଢ଼ିଆ ସେ ପ୍ଲାନ୍ କରିଛନ୍ତି, ଖାଇବା ସମସ୍ତେ ବନେଇବା। ଆଜି ହେଇପାରିଲାନି।
ସିଏ ବା କହୁଛି ତମେ ଆଗ ଯିବ, ଜାରି ରଖିବି।
କ'ଣ ତମେ ଗାଡ଼ି କିଣ, ତାପର କଥା ବୁଝା ହବ। ହେଲା, ବାଏ ବାଏ।
ବାଏ।
ବହୁତ ଭଲ ଲାଗିଲା ଆସିଲ।
ଇରା,
ଇରା, ଯାଉଛନ୍ତି ଅଙ୍କଲ ଆଣ୍ଟି।
ଇରା, କଚ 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 ଟିକେ ଆଇଲୁ, କଚ ଟିକେ ଆଇଲୁ।
ଇରା, ଇରାକୁ ଟାଟା କରିଦବ।
ଓଲୋ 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 ଓଲୋ।
ବହୁତ ଭଲ ଲାଗିଲା ଭାଇ ପିହୁ ଆସିଲେ। ଆମେ ପ୍ଲାନ୍ କରିବୁ ପକ୍କା।
ସିଓର।
ଆଉ ଇରା ଜନ୍ମଦିନକୁ ମୁଁ ଆଗୁଆ ନିମନ୍ତ୍ରଣ ଦେଇଦେଲି, December 14।
କେବେ? 14।
Hey, where are you going? Hey, hey, where are you going?
It's cold.
It's cold
Go inside. It's cold, mama.
Cold outside.
outside. So ସାଙ୍ଗମାନେ ପଳେଇଲେ ଆମର ସେ ଯେଉଁ ସାଙ୍ଗ ଯେଉଁ ଆସିଥିଲେ, ଆପଣମାନେ ତାଙ୍କୁ ଦେଖିଥିବେ ବହୁତ ଥର ଆପଣ ୟୁଟ୍ୟୁବରେ।
ଆଉ ସେ ତାଙ୍କ ପଟୁ ଆସି ମାନେ ଆସିଥିଲେ ନାନୀଙ୍କୁ ଦେଖା କରିବା ପାଇଁକା, ଆଉ ନାନୀଙ୍କୁ DL ଯେଉଁ ଆଣିବା ପାଇଁକା ତାଙ୍କୁ ବହୁତ ମାନେ ହେଲ୍ପ ବି କରିଛନ୍ତି। ନାନୀ ତାଙ୍କ ପାଇଁକା ତାଙ୍କ ଗାଡ଼ିରେ ଯାଇକି DL ନେଇକି ଆସିଲେ। ତ ସେଇଟା ଗୋଟେ ବହୁତ ବଡ଼ ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା। ଫାଇନାଲି ନାନୀ 7 ବର୍ଷ ପରେ, ଆମେରିକାରେ 7 ବର୍ଷ ରହିଲା ପରେ ଫାଇନାଲି DL ଆଣିଲେ। ତାପରେ ଗାଡ଼ି ତାଙ୍କୁ ଟିକେ ସୁବିଧା ହେବ। ଆପଣମାନେ ବୁଝିପାରୁଥିବେ, ଗୋଟେ ଲୋକ ସେ ଏକୁଟିଆ ରହିଛନ୍ତି 7 ବର୍ଷ ହେଲାଣି, ସବୁବେଳେ ଯୁଆଡ଼େକୁ ଯିବାରେ ହେଲେ କାହା ଉପରେ ସେ ଡିପେଣ୍ଡେଣ୍ଟ ରହୁଥିବେ, ନହେଲେ ଉବର ହିଁ ସାହା ଭରସା। ଏବେ ଫାଇନାଲି ସେ ନିଜର ଗାଡ଼ି ଆଣିପାରିବେ ଆଉ ସେମାନେ ଚଲେଇକି ଯାଇପାରିବେ। ମାନେ ତାଙ୍କର I don't know ତାଙ୍କର କ'ଣ ପ୍ଲାନ୍। ତ ସେଇ ହଁ, ବହୁତ ଭଲ ଲାଗିଲା ଆମ ସେ ଯେଉଁ ସାଙ୍ଗମାନେ ଯେଉଁ ଆସିଲେ ଆଉ ତାଙ୍କ ସାଙ୍ଗରେ ଏମିତି ଗୋଟେ ଭଲ ଟାଇମ୍ ସ୍ପେଣ୍ଡ ହେଲା। Thank you so much Pihu and Abhijit ଭାଇ, ବହୁତ ହି ବହୁତ ହି ବଢ଼ିଆ ଲାଗିଲା ଆପଣ ଯେଉଁ ଆସିଲେ। କିନ୍ତୁ ମୋର ଟିକେ ଇଚ୍ଛା ଥିଲା କି ଆପଣ ଆଉ ଟିକେ ଟାଇମ୍ ରହିଥାନ୍ତେ, କିନ୍ତୁ it's okay, ଆପଣ ପୁରା ଏତେ ଥକିକି ଆସିଛନ୍ତି and we are so much happy କି ଆପଣ ଫାଇନାଲି ଆସିଲେ ଆଉ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଲା। ପଣ୍ଡା ବାବୁ ଯାଇକି ଗାଡ଼ି ନେଇ ଆସିଲେ, ଦୂରରେ ରଖିଥିଲେ। ପଣ୍ଡା ବାବୁ, କେମିତି ଲାଗିଲା?
ମିଠା।
ମିଠା ଲାଗିଲା?
କ'ଣଟା?
ଏଇ ଯେଉଁ ଆସିଥିଲେ ଭାଇ।
ଭଲ ଲାଗିଲା ଅବଭିୟସଲି।
ତମର ସେ କଲିଗ, ମାନେ ଏବେ ତମର ଦି ଜଣ ସେମ୍ କମ୍ପାନୀ ନା? ଦି ଜଣଙ୍କର ସେମ୍ କମ୍ପାନୀ ନା? ମାନେ ତାଙ୍କର କ୍ଲାଏଣ୍ଟ?
ସେ ଜିରେ ଭେଣ୍ଡର କାମ।
ହଁ, ତାଙ୍କର ବି କ୍ଲାଏଣ୍ଟ ହେଉଛି ଯିଏ, ଆଉ ଇଏ ହେଉଛନ୍ତି ଡାଇରେକ୍ଟ ଜିର ଏମ୍ପ୍ଲୟି। ତ ଏମିତି ଦି ଜଣ ବସି ବହୁତ ସମୟ କଥା ହେଲେ କ'ଣ ସବୁ ଟେକ୍ନୋଲୋଜି ଚାଲିଛି।
ଫୁଲ୍ ଟାଇମ୍ ହେଇଯିବ ଏବେ।
ଏବେ ହେଇଯିବେ ନା? ମାନେ ଦି ଜଣ ଏବେ ଫୁଲ୍ ଟାଇମ୍ ଏମ୍ପ୍ଲୟି ହେଇଯିବେ। ଆଉ ସେ ବି ଡାକିକି ଯାଇଛନ୍ତି, ଆମେ ଯିବୁ ନା ତାଙ୍କ ଘରକୁ ଯିବାକୁ, ମାନେ ପୁରା ଇଏ କରିକି ଯାଇଛନ୍ତି। ଯିବା ଗୋଟେ ବହୁତ ଭଲ, ଏଇ ଫଲ୍ ଟାଇମ୍ରେ ଯାଇଥିଲେ ବହୁତ ଭଲ ହେଇଥାନ୍ତା। ନେକ୍ସଟ ୱିକେଣ୍ଡକୁ ଆମେ ଯାଉଛୁ ଜଣଙ୍କ ମାନେ ଘରକୁ, ତାଙ୍କ ଘର ବି ଆଙ୍କ ଘର ପାଖରେ, ବଟ୍ ଆମେ ଗୋଟେ ପ୍ରପରଲି ଯିବା, ଗୋଟେ ଇଏ କରିବା। ଆଉ ଗୋଟେ ସେ କୋଟ୍ଟା ଦେଲ ଇରା ପାଇଁ, କେତେ ପ୍ରିଟି ଡ୍ରେସଟା, ଯେଉଁ କୋଟ୍ଟା ଆଣିଛନ୍ତି। ସରି, ମୁଁ ଧରିପାରିଲିନି। ଏତେ ସୁନ୍ଦର କୋଟ୍ଟା ଦେଖିଥାନ୍ତୁ, କେତେ ବଢ଼ିଆ, ପୁରା ପିଙ୍କ କଲର୍। ତାର କେବେ ବି ମୁଁ ଆଜି ପର୍ଯ୍ୟନ୍ତ ହେଲାଣି ଗୋଟେ ଝିଅଟେ ସେ, ମୁଁ ତା କେବେ ପିଙ୍କ କଲର୍ କିଣିନି ଟିଲ୍ ନାଉ, ମାନେ ଆଜି ପର୍ଯ୍ୟନ୍ତ ହେଇଗଲାଣି। ତ ବହୁତ ବହୁତ ହି ପ୍ୟାରା ସା କଲର୍, ବହୁତ ହି ପ୍ରିଟି, ମୋତେ ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର କଲର୍ଟା। Thank you so much ଭାଇ, ଏଇଟା ଭାଇଙ୍କର ଚଏସ୍। ଆଉ ପିହୁ, ବହୁତ ହି ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଲାଗୁଛି ମୋତେ ଏଇଟା। ତ ପଣ୍ଡା ବାବୁ କହିଛନ୍ତି ମୋ ପାଇଁ ଗୋଟେ ମ୍ୟାଚିଂ କିଣିଦେବେ, ଆମେ ଇରାର ମୋର ମ୍ୟାଚିଂ ମ୍ୟାଚିଂ କରିବୁ। ବହୁତ ହି ବଢ଼ିଆ। ଆଉ ଯାହା ହଉ, ସେ ଗୋଟେ ଜାଣିକିରି ଟିକେ ବଡ଼ ସାଇଜ୍ର ଆଣିଛନ୍ତି, ଯେଉଁଟାକି ଏଇଟା ମାନେ 2 ବର୍ଷ ପିନ୍ଧିପାରିବ। ଏଇ ବର୍ଷକୁ ତାକୁ ଏଇଟା ଟିକେ ଲମ୍ବା ହେଉଛି, ଆର ବର୍ଷକୁ ଠିକ୍ ହେଇଯିବ। ହଁ, ମୁଁ ସେଇଟା କହୁଥିଲି କି ଯେହେତୁ ଗୋଟେ ସର୍ଟ ନୋଟିସ୍ରେ ମାନେ ଆସିଲେ, ମାନେ ମୋତେ ଜଣା ବି ନଥିଲା। ସେ ଆଜି ସକାଳେ ନାନୀ କହିଲେ କି ଯେଉଁ DL ହେଲା, ସେ ଗୋଟେ ଖୁସି ଖବରଟା କହିଲେ। କିନ୍ତୁ ଆମେ ଯାଉଥିଲୁ ଇରାକୁ ନେଇକିରି କ'ଣ ଯେଉଁ ଫ୍ଲୁ ସଟ୍ ଦେବାକୁ, ସେଥିପାଇଁ ମୁଁ ଆଉ କିଛି ମାନେ ଇଏ କରିପାରିଲିନି, ମାନେ ଆପଣଙ୍କୁ ଜଣେଇ ପାରିଲିନି କି ନାନୀଙ୍କର ଏତେ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଆଉ ମୁଁ ସେଇଟା ଚାହିଁଲି ଯେ ନାନୀ ଆସନ୍ତୁ, ତାଙ୍କ ସାମ୍ନାରେ ହିଁ ମୁଁ କହିବି। ଆଉ ଆପଣମାନେ କହିବେ ପିହୁଙ୍କୁ ଦେଖିକି ଭିଡ଼ିଓରେ ଆପଣଙ୍କୁ କେମିତି ଲାଗିଲା। ସେ ସଚ୍ ଏ ହମ୍ବଲ୍ ପର୍ସନ୍, ମାନେ ସେ ଭାଇ ଆଉ ସିଏ ବି ମୋତେ ବହୁତ ବଢ଼ିଆ ଲାଗେ। ଏମିତି ମାନେ ଓଡ଼ିଆ ଦେଖା ହେଇଗଲେ କେଉଁଠି କେତେବେଳେ ଆଉ ଆସିକି ଯେତେବେଳେ କଥା ହୁଅନ୍ତି, ବହୁତ ହି ବହୁତ ହି ଆମେଜିଂ ଫିଲ୍ ହୁଏ। ଆଉ ଜଣଙ୍କ ସାଙ୍ଗରେ ନା ଆପଣ ଫର୍ଷ୍ଟ ମିଟିଂରେ ହିଁ କମ୍ଫର୍ଟେବୁଲ୍ ଫିଲ୍ କରିବା ଆରମ୍ଭ କରିବେ, ମାନେ ସେ ହେଉଛନ୍ତି ସେମିତିଆ ଲୋକ। ବହୁତ ସମୟ କଥା ହେଲୁ, ବହୁତ ସାରା ଟପିକ୍ରେ ବି କଥା ହେଲୁ, ବହୁତ ଭଲ ଲାଗିଲା। ତ ସେ ଇନଭିଟେସନ୍ ଦେଇକି ଯାଇଛନ୍ତି ପଣ୍ଡାବାବୁ, ଆମେ ମିଶିକି ଯିବୁ ଆଉ ବହୁତ ସାରା ମସ୍ତି କରିବୁ। ନାନୀ ବି ଯିବେ ଆମ ସାଙ୍ଗରେ। ତ ନାନୀଙ୍କର ତ ମୁଁ ଆଜି କହୁଥିଲି ନାନୀଙ୍କୁ କି ଯେ ମାନେ ସବୁଦିନ ପାଇଁକା ସେ ମନେ ରହିଗଲା କି ତାଙ୍କ ସାଙ୍ଗରେ ଯାଇକି ସେ DLଟାକୁ ଆଣିଛନ୍ତି ଆଉ ତାଙ୍କରି ଗାଡ଼ିରେ DL ମାନେ ମିଳିଛି ତାଙ୍କୁ। ତ ଏଇଟା ଗୋଟେ ନ୍ୟୁଜ୍। ମୁଁ ଜାଣିନି ମୁଁ ଏତେ କ'ଣ ପାଇଁ ଏତେ ଖୁସି ଲାଗୁଛି ମୋତେ, ନାନୀଙ୍କର ଫାଇନାଲି DL ହେଇଗଲା। ତ ଏ ନାନୀ ଏଥରକ ଆସିପାରିବେ ଆମ ଘରକୁ ସବୁବେଳେ, ଯେତେବେଳେ ଚାହିଁବେ ସେତେବେଳେ ଆସିପାରିବେ। ତ ନାନୀ ଆସୁଛନ୍ତି ଆଗକୁ ଯାଇକିରି ଆମ ଘରେ ରହିବେ। ତ କେବେ ଆସିବେ, କ'ଣ କରିବେ, ସେଇଟା ଆପଣଙ୍କୁ ଆଗକୁ ଯାଇ ଜଣା ପଡ଼ିଯିବ। ମାନେ ଯେମିତି ଆସିକି ଥିଲେ ନାନୀ, ସେମିତି ଆସିକି ରହିବେ। ତ ୟା ସାଙ୍ଗମାନେ, ଥକିଗଲି ଆଜି ପୁରା। ମୁଁ ବେଶୀ କିଛି ଖାଇବା ବନେଇ ପାରିନଥିଲି, ମାନେ ଫ୍ରାଏଡ଼୍ ରାଇସ୍ ଯେଉଁଟାକି ପଣ୍ଡାବାବୁ ବନେଇଲେ, ଡାଲ ଫ୍ରାଏ, ଚିକେନ୍ କଷା, ଆଉ କ'ଣ ବନେଇଥିଲି, ଆଉ ଯେଉଁ ରାଇତା, ରାଇତା ନୁହଁ, ସାଲାଡ଼, ଆଉ ହେଉଛି ଇଏ ଚିପ୍ସ, ଭେଜିଟେବଲ୍ ଚିପ୍ସ। ତ ଏତିକି ଆଜି ବନେଇ ପାରିଥିଲି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଠି ରଖିଦେଉଛି। ମୋର କାହିଁ ଅଲଗା ପ୍ରକାର ହେଡ଼ାକ୍ ହେଲାଣି। ଆଜିର ଭିଡ଼ିଓକୁ ମୁଁ ରଖିଦେଉଛି। କାଲି ଆମେ ଯିବୁ, ପଣ୍ଡା ବାବୁଙ୍କର ମୋର ଫ୍ଲୁ ସଟ୍ ନେବାର ଅଛି, ତ କାଲି ଆମେ ଯାଉଛୁ। ତ ସେଇଆ, ପୁଣି ଦେଖା ହେବା କାଲିକୁ।
ଆଉ ଟିଲ୍ ଦେନ୍ ବାଏ ବାଏ। କେମିତି ଲାଗିଲା ଆଜିର ଭ୍ଲଗ୍ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି? ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ବି ସେୟାର କରିବାକୁ ଭୁଲିବେନି। ତ ଆଜିର ଭିଡ଼ିଓକୁ ମୁଁ ଏଠି ରଖିଦେଉଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then bye bye, take care for health. Jay Jagannath.